ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛି 9 ଜୀବନ। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ବାଇପାସ୍ ନିକଟରେ। ଏକ ଟାଟା ସୁମୋ ଗାଡ଼ି ଓଲଟି ପଡ଼ିବାରୁ 2 ଜଣ ଯାତ୍ରୀ ଗୁରୁତର ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ଟାଟା ସୁମୋ ଗାଡ଼ିଟି ସୁନ୍ଦରଗଡ଼ରୁ ଗଞ୍ଜାମ ଜିଲ୍ଲା ତାରାତାରିଣୀ ତୀର୍ଥ କରିବାକୁ ଏହି ଯାତ୍ରୀମାନେ ଯାଉଥିଲେ। ତେବେ ଗାଡ଼ି ଚାଳକର ଆଖି ଲାଗିଯିବାରୁ ଟାଟା ସୁମୋ ଗାଡ଼ିଟି ଓଲଟି ପଡ଼ିଥିଲା। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଆହତ ଯାତ୍ରୀଙ୍କ ମଧ୍ୟରୁ ରାମଚନ୍ଦ୍ର କହଁର ଓ ସାଗର କୁମାର ମିଶ୍ର ଗୁରୁତର ହୋଇଥିବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।